ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ସ୍ନାନଯାତ୍ରା। 108 ଗରା ସୁବାସିତ ଜଳରେ ସ୍ନାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଏହାପରେ ଦୁର୍ଲଭ ହାତୀ ବେଶରେ ଦର୍ଶନ ଦେଇଥିଲେ ମହାବାହୁ। ଆସନ୍ତାକାଲିଠୁ ଆରମ୍ଭ ହେବ ଅଣସର ନୀତି। ଶ୍ରୀକ୍ଷେତ୍ର ଲୋକାରଣ୍ୟ ଘଣ୍ଟ ଘଣ୍ଟା, ମୃଦଙ୍ଗ, ହୁଳହୁଳି, ଶଙ୍ଖଧ୍ୱନି ଓ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ପରିବେଶ। ପବିତ୍ର ସ୍ନାନ ପୂର୍ଣ୍ଣିମା ପାଇଁ ଭୋରରୁ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ନୀତିକାନ୍ତି। ଧାଡ଼ି ପହଣ୍ଡିରେ, ସ୍ନାନ ପହଣ୍ଡିରେ ସ୍ନାନବେଦୀକୁ ବିଜେ କରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ପହଣ୍ଡି କରି ଅଣାଯାଇଥିଲା। ଶେଷରେ ଝୁଲି ଝୁଲି ଆସିଥିଲେ କାଳିଆ ସାଆନ୍ତେ। ବିଭିନ୍ନ ନୀତି ପରେ ସେବାୟତମାନେ ସୁନା କୂଅରୁ ଆଣିଥିବା 108 ଗରା ସୁବାସିତ ଜଳରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଇଥିଲେ। କାଳିଆ ଠାକୁରଙ୍କୁ 35 ଗରା, ବଡ଼ଭାଇ ଶ୍ରୀ ବଳଭଦ୍ରଙ୍କୁ 33, ଭଉଣୀ ସୁଭଦ୍ରା ଦେବୀଙ୍କୁ 22 ଓ ଶ୍ରୀ ସୁଦର୍ଶନ 18 ଗରା ଜଳରେ ସ୍ନାନ କରିଥିଲେ। ଗରମ ଓ ଗୁଳୁଗୁଳି ସତ୍ତ୍ୱେ ଶ୍ରୀଜୀଉଙ୍କର ସ୍ନାନ ନୀତି ଦେଖିବାକୁ କାହିଁ କେତେ ବାଟରୁ ଶ୍ରୀକ୍ଷେତ୍ରକୁ ଛୁଟି ଆସିଥିଲେ ଭକ୍ତ। ସ୍ନାନବେଦୀରେ ଚକା ଆଖିକୁ ଦେଖି ବିଭୋର ହୋଇଥିଲେ।
ପ୍ରଭୁ ଆସି ବିରାଜମାନ କରିଛନ୍ତି ସ୍ନାନ ମଣ୍ଡପରେ। ପ୍ରଭୁଙ୍କୁ ଦର୍ଶନ ପରେ ସେଗୁଡ଼ା ସବୁ ପୂରଣ ହେଇଯାଉଛି, ଦୁଃଖ ଗୁଡ଼ାକ ସବୁ ଦୂର ହେଇଯାଉଛି।
ସ୍ନାନ ପୂର୍ଣ୍ଣିମାରେ ସ୍ନାନ ବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମ ଜନ୍ମାନ୍ତରର ପୁଣ୍ୟଫଳ ମିଳିଥାଏ। ଏହାକୁ ମଧ୍ୟ ଆମେ ଅନୁଭବ କରି ଅତ୍ୟନ୍ତ ନିଜକୁ ଧନ୍ୟ ମନେ କରୁଛୁ।
ସ୍ନାନ ନୀତି ପରେ ତାମଯାନରେ ଆସି ପହଞ୍ଚିଥିଲେ ଶ୍ରୀଜୀଉଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସ୍ନାନବେଦୀରେ ସେ ଛେରା ପହଁରା କରିଥିଲେ। ଏହାପରେ ଶ୍ରୀଜୀଉଙ୍କୁ ହାତୀ ବା ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା।
ସୁନ୍ଦର ଦର୍ଶନ ଏବେ ଅବିକା ବି ହେଉଛି, କୌଣସି ଇଏ ନାହିଁ ଏବଂ ବଡ଼ଦାଣ୍ଡରେ ଠିଆ ବି ଦର୍ଶନ କରିପାରିବେ। କାରଣ ଜଗନ୍ନାଥଙ୍କ ପୁରା ଖାଲି ଜଗନ୍ନାଥ ବସିଛନ୍ତି, ଆଗରେ କିଏ ଠିଆ ହେଇନାହାନ୍ତି। ଭକ୍ତମାନଙ୍କୁ ମୁଁ କହିବି, ଶୃଙ୍ଖଳିତ ଭାବରେ ଯାଇ ମହାପ୍ରଭୁ ଦର୍ଶନ କରନ୍ତୁ।
ସମ୍ପୂର୍ଣ୍ଣ ଶୃଙ୍ଖଳିତ, କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ସମସ୍ତ
ଅତ୍ୟଧିକ ସ୍ନାନ ଯୋଗୁଁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ହୁଅନ୍ତି। ଏଥିପାଇଁ ଚତୁର୍ଦ୍ଧାମୂର୍ତ୍ତି ଅଣସର ଘରକୁ ବିଜେ କରିବେ। ଆସନ୍ତାକାଲିଠୁ ଚାଲିବ ଗୁପ୍ତ ସେବା। 15 ଦିନ ଧରି ମହାପ୍ରଭୁ ଅଣସର ଘରେ ରହୁଥିବାରୁ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଅଣସର ସମୟରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।